ସେଇଟା ଅନୁଭବକୁ ପଚାରିଲେ ଜଣା ପଡିବ ବର୍ଷା କାହିଁକି। ମୁଁ ଅନୁଭବ କରୁଛି ବର୍ଷା କାହିଁକି ଲାଗି ରହିଛି, ଅନୁଭବକୁ ମୁଁ କରୁଛି। ଆଜି ଯୋଉ ତାରିଣୀ ଗଣନାଟ୍ୟର ଫାଇନାଲ ବିଜିଏମ ଥିଲା ଫେସବୁକ୍ ନାୟିକା ନାଟକର, ତ ବହୁତ ସାରା ଦର୍ଶକ ବି ଆସିଛନ୍ତି, ଭରପୁର ମନୋରଞ୍ଜନ କରୁଛନ୍ତି। ତେଣୁ କରିକି ଏମିତି ଚାଲିଛି। ମାଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁ ଫାଇନାଲି ଆଜି ତାରିଣୀ ଗଣନାଟ୍ୟର ବିଜିଏମ ହେଇଯାଇଛି ପ୍ରଥମ ନାଟକ। ଆଉ ସେକେଣ୍ଡ ନାଟକ ତ ମୋର ଚାଲିବ ନିଶା ନିଶା ରାତି, ଆପଣମାନେ ଜାଣିବାକୁ ପାଇବେ ଫାଇନାଲ ବିଜିଏମ। ମୁଁ ସୋସିଆଲ ମିଡିଆରେ ବି ପୋଷ୍ଟ କରିଦେବି ଯେବେ ଫାଇନାଲ ବିଜିଏମ ହବ ମୋର, ଠିକ 2 ଦିନ ପୂର୍ବରୁ ମୁଁ କରିଦେବି ଇଏ ସୋସିଆଲ। ବର୍ଷା ହଉଛି, ଖରା ହଉଛି, ହେଲେ ମୋର ଫାଇନାଲ ବିଜିଏମ ଚାଲିଛି। ବର୍ଷା ସିଜିନ ଟା ଏଇଟା, ଆଉ ବର୍ଷାକୁ ତ ମୁଁ ପାଚିଆ ଦେଇ ଅଟକେଇ ପାରିବିନି। ତେଣୁକରି ବର୍ଷା ହଉଛି ଆଉ ଚାଲିଛି। ସେଇଟା ଅନୁଭବକୁ ପଚାରିଲେ ଜଣା ପଡିବ ବର୍ଷା କାହିଁକି। ମୁଁ ଅନୁଭବ କରୁଛି ବର୍ଷା କାହିଁକି ଲାଗି ରହିଛି, ଅନୁଭବକୁ ମୁଁ କରୁଛି। ଅନୁଭବକୁ ବର୍ଷା ହବା ପାଇଁ ଦେଇଥିଲି, ହେଲେ ସେ ବା ରଖିଲେନି, ଭରସା ଛିଡେଇ ଦେଲେ, ବର୍ଷା ହେଇଗଲା ଫାଇନାଲି। ସେଇଟା ମୁଁ ଆଉ ଅନୁଭବ କରିନି ସେ ପର୍ଯ୍ୟନ୍ତ ଯେ ଆସିବ ବୋଲିକି ବର୍ଷା। ଯାହା ବି ହଉ, ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗିଲା ଯେ ଫାଇନାଲ ନାଟକର ବିଜିଏମ ହେଲା। ଆପଣମାନେ ବି ଦେଖିଲେ, କମିଟି ସଦସ୍ୟ ମାନେ ଆସିଥିଲେ, ଦର୍ଶକ ବନ୍ଧୁ ମାନେ ଆସିଥିଲେ, ଏବେ ବି ଅଛନ୍ତି। ତ ଏମିତି ଆପଣମାନେ ଆଶୀର୍ବାଦ କରନ୍ତୁ ଯେ କି ତାରିଣୀ ଗଣନାଟ୍ୟ ବହୁତ ଆଗକୁ ଯାଉ, 26-27ରେ ପୁରା ରେକର୍ଡ ସୃଷ୍ଟି କରୁ। ଏମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଆଉ ଏଇଟା ହଉଛି ପ୍ରକୃତି ଆଗରେ ନିଶା ମହାରଣା କଣ, କେହି ବି କିଛି ନୁହେଁ।
ଆପଣ
ସେଟା ବନ୍ୟା ଜଳ ମାଡି ଆସିଲେ ତା ଅର୍ଥ କଣ ମୁଁ ନଈ ମଝିରେ ଘର କରି କୁମ୍ଭୀରକୁ ଡରିବି ଯେ କୁମ୍ଭୀର କାହିଁକି ଆସିଲା ବୋଲିକି ନଈ ମଝିକି? ତେଣୁକରି ତାର ବି ବିକଳ୍ପ ଅଛି। ପାଣି ଆସିଲେ ମାନେ ଅଲଗା ଜାଗା ସେଟିଂ କରିବାର ଅଛି, ସେମିତି ସେଟଅପ୍ କରିବାର ଅଛି। ସେମିତି କଲି ଆଉ ଭଗବାନ ଚାହୁଁଥିଲେ।
ଗୋଟେ ହ୍ୟୁଜ ଲସ୍ ହେଲା।
ସେ ଲସ୍ ଲାଭ ସେଥିରେ ମତେ କଣ ମିଳିବ ଆଜ୍ଞା? ମୋର ତ ଚାଲିଛି, ଚାଲିଛି ଆଉ ଚାଲିଛି ଏମିତି। ଆଉ ଦର୍ଶକ ହଉଛନ୍ତି, କମେଡି ବନ୍ଧୁ ମାନେ ହଉଛନ୍ତି ଆମର ଭଗବାନ, ଯେ ସେମାନେ ଆସିଛନ୍ତି ଦେଖିବା ପାଇଁ, ସେଇଟା ବଡ ଜିନିଷ ମୋ ପାଇଁ। କାହିଁକି ନା ଏ ଅନୁଷ୍ଠାନରେ କେବେ ମୁଁ କରିନି ଆଗରୁ, ପ୍ରଥମ ଥର କରିକି ଗୋଟେ ପାହାଚ ପାଦ ଷ୍ଟେପ ଆଗକୁ ନେଇଛି। ତେଣୁ କରିକି କମେଡି ବନ୍ଧୁ ମାନେ ଆସିଛନ୍ତି। କଥାରେ ଯେ ଆଗୁଆ ଆସିଥିଲେ, ମ୍ୟାଡାମ 7ଟା ବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ? ଫାଇନାଲି ଟିକେ ଘଣ୍ଟେ ଲେଟ ରେ ହେଲା ପ୍ରଙ୍ଗ, କିନ୍ତୁ ବସିକି ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ବି କମେଡି ବନ୍ଧୁ ଦେଖୁଛନ୍ତି। ବୁକ୍ ବି ଏପଟରେ ଚାଲିଛି, ସବୁ ଚାଲିଛି।
ମ୍ୟାଡାମ, ଏଥର ଚାରୋଟି ନାଟକ ଭଲ ହେଇଛି।
ଆଜ୍ଞା।
ସିଂହ ବାହିନୀର ଏଡା, ଆଉ ଗୋଟେ ହରିଶ୍ଚନ୍ଦ୍ର ରଙ୍ଗମହଲର, ଆଉ ସନାତନ ହେଇଛି ଯାଜ୍ଞସେନୀର। ତ ଆପଣ ନାଟକ
ଆଉ ଗୋଟେ ରେକର୍ଡ ସୃଷ୍ଟି କରିବ ନାଟକ, ସିଏ ହଉଛି ନିଶା ନିଶା ରାତି, ଯୋଉଟା ଓଡିଶାରେ ଚହଳ ସୃଷ୍ଟି କରିବ।
ପିୟୁଷଙ୍କ ଏଡାକୁ କଣ କାଟିଦବ?
ସେଇଟା ଫିଲ୍ଡ ଉପରେ ଜଣା ପଡିବ। ମୁଁ କାହା ସହିତ, ମାନେ କୋଉ ନାଟକ ସହିତ ମୁଁ ଜଡିତ ହବାକୁ ଚାହେଁନି। ମୁଁ ସବୁବେଳେ ମୋ ଲେବୁଲ ଅନୁସାରେ ରହିବାକୁ ଚାହେଁ।
ପିୟୁଷଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ମୁଁ ଜାଣିନି, ମୁଁ କହିପାରିବିନି କାହା ଉପରେ।
ପିୟୁଷଙ୍କ ଅଭିନୟ କେବେ ଦେଖିନାହାନ୍ତି?
ମତେ ୟା ତା କଥା ପଚାରନି। ନା, ମତେ ପଚାରନି।
ବୁକିଂ କେମିତି କରିପାରିବା ଆପଣଙ୍କ ଗଣନାଟ୍ୟକୁ ବୁକିଂ କେମିତି କରିବା?
ଆମ ଗଣନାଟ୍ୟକୁ ବୁକିଂ କରିବାକୁ ହେଲେ ତ ନମ୍ବର ତଳେ ମେନସନ ଦିଆଯିବ। ତ ନମ୍ବରଟା ହଉଛି 7008960005 57 ନମ୍ବରରେ।
ଆଜି ପିଲାମାନଙ୍କୁ ନିଦ ହଜିଲା।
ଆଉ ଥରେ କହିଦଉଛି, 7008960057 ନମ୍ବରରେ ଆପଣ ମାନେ କଲ୍ କରିକି ତ ବୁକିଂ କରିପାରିବେ ଆଜ୍ଞା। ହଁ, ବୁକିଂ ହେଇଲାଣି। ଏବେ ବି କମିଟି ଲୋକ ବସିଛନ୍ତି, କଥା ହଉଛନ୍ତି, ବହୁତ ଲୋକ ଦେଖୁଛନ୍ତି ବି। କମିଟି ଲୋକ ଧୀରେ ଧୀରେ ସେମାନଙ୍କ ଝାମେଲା ତୁଟେଇଲେ। ବର୍ତ୍ତମାନ ପାଇଁ ଆଗରୁ ହେଇଥିଲେ ହେଇପାରିଥାନ୍ତା, ଯେହେତୁ ବର୍ତ୍ତମାନ ସବୁ ଫିଲଅପ୍ ହେଇଗଲେଣି। ଏଇଟା ଗୋଟେ କଣ ମାସେ 15 ଦିନ ପୂର୍ବରୁ ଖୋଜା ଚାଲେ, କିଏ କୋଉ ପୋଷ୍ଟରେ ରହିବ, କଣ ରହିବ। ବର୍ତ୍ତମାନ ତ ଆଉ ପୋଷ୍ଟ ଆଭେଲେବଲ କି ନେକ୍ସଟ ଟାଇମ ଯେବେ ହବ ମୁଁ ଗୋଟେ ମ୍ୟାଡାମ, ସମସ୍ତେ ତ ଆଜି ମୁଁ ଯେତେବେଳେ ବି ନାଚୁଥିଲି ବି ଅପା ଡାକୁଥିଲେ, ମ୍ୟାଡାମ ଡାକୁଥିଲେ, ଏବେ ବି ତ ସେଇ ମ୍ୟାଡାମ ଡାକୁଛନ୍ତି।
ଯାତ୍ରା ତାରିଣୀ।
ଆଉ ଏକ୍ସଟ୍ରା କଣ ଖାଇବା ଉପରେ ସେଇଟା ଫରକ ପଡୁନି। ସେମାନଙ୍କର ମେସରେ ଯାହା ହବ ରୋଷେଇ, ମୁଁ ସେଇ ରୋଷେଇ ଖାଇବି। ମୁଁ କଣ ଆମ ଘରେ ଭାତ ଡାଲି ଖାଉଥିଲି ନି ନା? ମୁଁ କଣ ଘରେ ରୋଷେଇ କରିକି ଭାତ ଡାଲି ଖାଏନି ଥୋଡି ନା? ମୁଁ ବାହାର ଜିନିଷ ଖାଏ, ମୁଁ ବାହାର ଜିନିଷ ଖାଏ। ମତେ ଖଟ ଉପରେ ଶୋଇବା ବି ଆସେ, ତଳେ ସପ ବିଛେଇକି ଶୋଇବା ବି ଆସେ। ଏତିକିରୁ ବୁଝି ଯାଉଥିବେ ଯେ ମୁଁ ସବୁ କିଛି କରିପାରିବି।
ଉତ୍ଥାନ ପତନ ସବୁ ଦେଖିଛନ୍ତି।
ଦେଖିକି ଚାଲିଛି ତ ଆଉ।
କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୁଷ୍ଟି ଦଉଛି, ଗୋଟେ ଆଇଟମ ଡ୍ୟାନ୍ସର ଭାବେ ଗୋଟେ ମାଲିକାଣୀ ଭାବେ କୋଉଟା ଆତ୍ମସନ୍ତୁଷ୍ଟି ଦଉଛି ବେଶୀ?
ନା, ମାଲିକାଣୀ ହବାକୁ ମୁଁ କେବେ ଚେଷ୍ଟା କରୁଛି। ମୁଁ ଯୋଉଠୁ ଉଠିଛି, ମୁଁ ସେ କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛି। ମୁଁ ମାଲିକାଣୀ ହବାକୁ, ଭଗବାନ ମାଲିକ, ମୁଁ ନୁହେଁ। ସେ ଯାହା ଚାହୁଁଛନ୍ତି, ତାଙ୍କ ଦ୍ଵାରା ମୁଁ ପରିଚାଳିତ ହଉଛି। ଗୋଟେ କଥା, ମୁଁ ସେଇ ଆସନରେ ବସିବା ପାଇଁ ବି ମୁଁ ଚାହୁଁନି।
150 ପରିବାର ପୃଷ୍ଠପୋଷକତା ଆପଣ, ମନରେ କେବେ ଇଗୋ?
ନା, ମୋର ମୂଳରୁ ହିଁ ନାହିଁ। ମାନେ ମୁଁ ଇଗୋ କରେନି ବୋଲିକି ଆଜି ଏ ଡେଟ ରେ ଏ ଜାଗାରେ ଅଛି। ନା ଗର୍ବ ଅହଙ୍କାର କାହା ସହିତ କରେ, ନା ମୁଁ ଗୋଟେ ଏତେ ବଡ ସେଲିବ୍ରିଟି ହେଇଯାଇଛି ଯେ ୟାକୁ ନେଇକି ଗର୍ବ କରିବି। ମୁଁ ସବୁବେଳେ ଚାହେଁ, ମୁଁ ଯେତିକି ଚାଉଳ ଅଛି ମୁଁ ସେତିକିରେ ଚୁନା କରିବି। ମୁଁ ଯେତିକି ଚାଉଳ ନଥିବ ତା ଡବଲ କହିକି ଚୁନା କରିବି। ସେଇଟା ମୋ ଦ୍ଵାରା ହେଇ ହିଁ ପାରିବନି।